ନମସ୍କାର, ଆଜି ହେଉଛି 19 ନଭେମ୍ବର ବୁଧବାର। ଆଜି ମୁଁ ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଶୀତରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଭୁବନେଶ୍ୱରରେ 13 ଡିଗ୍ରୀ ଯାଏଁ ଖସିଛି ପାରଦ। 2000 ମସିହା ପରେ ନଭେମ୍ବରରେ ରେକର୍ଡ କଲା ତାପମାତ୍ରା। 2017ରେ ସର୍ବନିମ୍ନ ତାପମାତ୍ରା ଥିଲା 13.7 ଡିଗ୍ରୀ। ହେଲେ ଆଜି ରାତି ତାପମାତ୍ରା 12.9 ଡିଗ୍ରୀକୁ ଖସି ରେକର୍ଡ କରିଛି। ସେପଟେ କନ୍ଧମାଳ ଉଦୟଗିରି ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ନଭେମ୍ବର 17 ଏକ ଅପୂରଣୀୟ କ୍ଷତି। ସଙ୍ଗୀତ ଜଗତ ପାଇଁ ବଡ଼ ଦୁଃଖ ଖବର। ନିଜ ଜନ୍ମ ମାସରେ ଚାଲି ଯାଇଛନ୍ତି ହ୍ୟୁମାନ ସାଗର। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। 35 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକେ ପାର୍ଥିବ ଶରୀର ଦେଖିବାକୁ ଏମ୍ସରେ ଭିଡ଼ ଲଗାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପଟେ ହସ୍ପିଟାଲରେ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲ ଯାଇଥିବା ସୂଚନା ରହୁଛି। ସେ ଏଲ୍ ବି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ଯାଇ ଆଖି ପରୀକ୍ଷା କରିଥିବା ଜଣାପଡ଼ିଛି। ଦୃଷ୍ଟି ସମସ୍ୟା ଦେଖାଦେଇଥିବାରୁ ଆଖି ଚେକଅପ୍ କରିଛନ୍ତି ନବୀନ ପଟ୍ଟନାୟକ। ଏହା ତାଙ୍କ ରୁଟିନ୍ ଚେକଅପ୍ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ଜୁନ୍ ମାସରେ ମୁମ୍ବାଇରେ ନବୀନଙ୍କ ସର୍ଜିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ପରବର୍ତ୍ତୀ ଖବର, ସେପଟେ ଜଳୁଛି ବାଂଲାଦେଶ। ବାଂଲାଦେଶରେ ପୂର୍ବ ମୁଖ୍ୟମନ୍ତ୍ରୀ ଶେଖ ହାସିନାଙ୍କୁ କୋର୍ଟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପରେ ପୁଣି ଥରେ ବାଂଲାଦେଶରେ ଅଶାନ୍ତି ଦେଖାଦେଇଛି। ଅନ୍ତରାଷ୍ଟ୍ରୀୟ ଅପରାଧ କୋର୍ଟ ପୂର୍ବ ମନ୍ତ୍ରୀ ହସିନାଙ୍କୁ ଛାତ୍ର ବିରୋଧ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ପରେ ଆୱାମୀ ଲିଗ୍ ସମର୍ଥକ ଓ ଅନ୍ୟ ଦଳ କର୍ମୀ ପୁଲିସ ସହ ଗଣ୍ଡଗୋଳ କରିଥିବା ଜଣାପଡ଼ିଛି। ଏହି ଗଣ୍ଡଗୋଳ ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସେପଟେ ପ୍ରଦର୍ଶନକାରୀମାନେ ରାଜଧାନୀ ଢାକାରେ ଅନେକ ରାସ୍ତା ଅବରୋଧ କରି ଆନ୍ଦୋଳନ କରିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 45 ଭାରତୀୟଙ୍କୁ ସାଉଦିରେ ଦିଆଯିବ କବର। ସାଉଦି ଆରବର ମକ୍କା ମଦିନା ରାଜପଥରେ ଘଟିଥିବା ଭୟଙ୍କର ବସ୍ ଦୁର୍ଘଟଣାରେ ଭାରତର ଅନେକ ପରିବାରକୁ ଗଭୀର ଭାବରେ ମର୍ମାହତ କରିଦେଇଛି। ଉମରା ପାଇଁ ଯାଉଥିବା ଏକ ବସ୍ ଏକ ଦ୍ରୁତଗାମୀ ଇନ୍ଧନ ଟ୍ୟାଙ୍କ ପଛରୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ମହିଳା, ପୁରୁଷ ଓ ପିଲାଙ୍କ ସମେତ 45 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ହାଇଦ୍ରାବାଦର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପରେ ତେଲେଙ୍ଗାନା କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛି ଯେ ମୃତକଙ୍କ ମୃତଦେହ ଭାରତ ଅଣାଯିବ ନାହିଁ। ପରବର୍ତ୍ତୀ ଖବର, ପୁଣି କମିଲା ସୁନାର ଦର। ଯେମିତି ବଢ଼ିଥିଲା ସେମିତି କମିଲା। ଖସିଛି ସୁନା ଓ ରୂପାର ଦାମ। ମଙ୍ଗଳବାର ରେକର୍ଡ ଦରରେ ହ୍ରାସ ପାଇଛି ସୁନା। ୟୁଏସ୍ ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିବା ସମ୍ଭାବନା ଥିବାରୁ ଏହାର ପ୍ରଭାବ ସୁନା ଦର ଉପରେ ପଡ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅନୁସାରେ ଡିସେମ୍ବର ମାସରେ ସୁନା ଦର 1807 ଟଙ୍କା ଖସିବ, ଯାହା ବର୍ତ୍ତମାନ ମୂଲ୍ୟ ଅନୁସାରେ 1.47%। ଫଳରେ ଦର 10 ଗ୍ରାମ ପ୍ରତି 1,21,120ରେ ପହଞ୍ଚିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନଅଟି ଟାସ୍କ। ଗ୍ରାଉଣ୍ଡରେ ଯାଇ କାମ କର, ଗାଦିମଡ଼ା ବାବୁଙ୍କୁ ହଟାଅ। ଆରମ୍ଭ ହୋଇଛି ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଲୋକସଭା ଭବନରେ କନଭେନସନ ଏହାର ଉଦ୍ଘାଟନ କରିଛନ୍ତି ମୋହନ ଚରଣ ମାଝୀ। ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନେ ଉପସ୍ଥିତ ରହିଥିବା ଜଣାପଡ଼ିଥିଲା। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ କାମ କରିବା। 2027 ସୁଦ୍ଧା ପାଣି, ରାସ୍ତା ଓ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାପାଳମାନଙ୍କୁ ନଅଟି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 5 ବର୍ଷରେ କେହି ରହିବେନି ଭୂମିହୀନ। ଆରମ୍ଭ ହୋଇଛି 2 ଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 6 ମାସ ଭିତରେ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ କେସ୍ର ସମାଧାନ ହେବ। ଏଥିପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷରେ ଓଡ଼ିଶାରେ ରହିବେନି ଭୂମିହୀନ। ଆମ ସରକାର 24,000 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେବାରେ ସଫଳ ହୋଇଛନ୍ତି। 25,000 ଭୂମିହୀନଙ୍କୁ ଜମି ଦିଆଯାଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେପଟେ ଏନକାଉଣ୍ଟରରେ ଟଳିଲା ହିଡମା। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଛଅ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ନିହତଙ୍କ ମଧ୍ୟରେ ଜଣେ ଟପ୍ ମାଓବାଦୀ ଥିବା ଜଣାପଡ଼ୁଛି। ଏନକାଉଣ୍ଟରରେ ଟପ୍ ମାଓ ନେତା ମାଡଭି ହିଡମାଙ୍କ ମୃତ୍ୟୁ ଘଟିଛି। ବଡ଼ ଧରଣର କମ୍ବିଂ ଅପରେସନ ଚାଲିଥିବା ଆନ୍ଧ୍ର ଡିଜିପି ସୂଚନା ଦେଇଛନ୍ତି। ଏନକାଉଣ୍ଟରରେ କୁଖ୍ୟାତ ମାଓ ନେତା ହିଡମା ନିପାତ ହୋଇଛି। ହିଡମା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର, ଯାହା ବର୍ତ୍ତମାନ ସଫଳ ହୋଇଯାଇଛି। ପରବର୍ତ୍ତୀ ଖବର, ନିଜ ଦେଶର ଲୋକଙ୍କୁ ଗାଳି କଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ମୁଣ୍ଡ ଗୋଲ। କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ପୂର୍ବରୁ ଅନ୍ୟ ଦେଶର ନାଗରିକମାନଙ୍କୁ କହୁଥିଲେ, ଏବେ ନିଜ ଦେଶର ନାଗରିକଙ୍କ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟମାନେ କିଛି କାମକୁ ନୁହେଁ ବୋଲି ସିଧାସଳଖ ଶୁଣାଇଛନ୍ତି। ଏହା ସହିତ ତାଇୱାନ ଠାରୁ କିଛି ଶିଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପ୍ରବାସୀ ନାଗରିକଙ୍କୁ ସମର୍ଥନ କରି ଆମେରିକୀୟଙ୍କୁ ମାଇକ୍ରୋଚିପ୍ ତିଆରି କରିବା ଆସେ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ବୟାନ ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ୟୁଏସ୍ ଘରୋଇ ସେମିକଣ୍ଡକ୍ଟର ଚିପ୍ ତିଆରି କରିବା ପାଇଁ ପ୍ରୟାସ କରୁଛି। ଟ୍ରମ୍ପଙ୍କ ବୟାନ ପରେ ୟୁଏସ୍ ରାଜନୀତିରେ ସରଗରମ ହୋଇ ଉଠିଛି।
ପରବର୍ତ୍ତୀ ଖବର, ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଧରାପଡ଼ିଲା ଉମର ଘନିଷ୍ଠ। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ଚାଲିଛି ଚଢ଼ାଉ। ବିସ୍ଫୋରଣ ପଛରେ ଅଲ୍ ଫଲାହ ୟୁନିଭର୍ସିଟିର କ'ଣ ରହିଛି ସମ୍ପର୍କ? ୟୁନିଭର୍ସିଟି ଟ୍ରଷ୍ଟ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଖର୍ଚ୍ଚ ହୋଇଥିଲା କି ପାଣ୍ଠି? ଏହାକୁ ନେଇ ଚାଲିଛି ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଏନେଇ ଅଲ୍ ଫଲାହ ୟୁନିଭର୍ସିଟି ଏବଂ ଏହା ସମ୍ପର୍କିତ 25ଟି ସ୍ଥାନରେ ଚଢ଼ାଉ କରିଛି। ଭୋର 5ଟାରୁ ଆରମ୍ଭ ହୋଇଛି ଚଢ଼ାଉ। ଦିଲ୍ଲୀ ସମେତ ଅନ୍ୟ ସ୍ଥାନରେ ଏହି ରେଡ୍ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ପୁଣି ବୋମା ଧମକ। ସ୍କୁଲ କୋର୍ଟ ଉଡ଼ାଇ ଦେବାକୁ ଫୋନ୍ କଲ୍ରେ ଧମକ। ଦୁର୍ବୃତ୍ତମାନେ ଫୋନ୍ କରି ସ୍କୁଲ ସହିତ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେଉଛନ୍ତି। ଏଥର ଦିଲ୍ଲୀରେ ସାକେତ କୋର୍ଟ ଏବଂ ଦୁଇଟି ସିଆର୍ପିଏଫ୍ ସ୍କୁଲକୁ ଧମକ ମିଳିଛି। କୋର୍ଟ ପରିସରକୁ ଉଡ଼ାଇ ଦେବା ପାଇଁ ଧମକ ମିଳିବା ପରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ରହୁଛି। ବହୁ ସଂଖ୍ୟାରେ ପୁଲିସ ଏବଂ ବୋମା ନିରୋଧକ ତଥା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ସାକେତ କୋର୍ଟର ସମଗ୍ର ପରିସରକୁ ତୁରନ୍ତ ଖାଲି କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁରେ ପହଞ୍ଚିବ ସରକାରୀ ଯୋଜନା, ଚାଷୀମାନେ ହେବେ କୋଟିପତି। ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଚାଷୀ ହେବେ କୋଟିପତି। ଆମ ଚାଷୀଙ୍କୁ କୋଟିପତି କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ତେଣୁ ନୂଆ ନୂଆ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ସରକାରୀ ଯୋଜନା ଗାଁରେ ପହଞ୍ଚିବ। ବର୍ତ୍ତମାନ ଚାଷୀଙ୍କୁ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଆଗାମୀ ଦିନରେ ତାହାକୁ 5 କୋଟି ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯୋଜନା ଅଛି ବୋଲି ମନ୍ତ୍ରୀ କହିଥିଲେ। ଏଥିସହ ସେ କହିଥିଲେ ଯେ କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେମାନଙ୍କୁ ପୁରୁଷ ଅପେକ୍ଷା ଅଧିକ 10% ଛାଡ଼ ଦିଆଯାଉଛି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରେ ଭୟଙ୍କର ଅଗ୍ନିକାଣ୍ଡ, ଚାଲିଗଲା ଚାରି ଜଣଙ୍କ ଜୀବନ। ଗୁଜୁରାଟରେ ଏକ ଅଭାବନୀୟ ଘଟଣା ଘଟିଛି। ମଙ୍ଗଳବାର ଭୋରରେ ଗୁଜୁରାଟର ଆରଭାଲି ଜିଲ୍ଲା ମୋଦାସା ସହର ନିକଟରେ ଏକ ଆମ୍ବୁଲାନ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁରେ ଜଣେ ନବଜାତ ଶିଶୁ ଏବଂ ଡାକ୍ତରଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ଆରମ୍ଭ ହେଲାଣି ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏଥର ଲୋକଙ୍କୁ 34ଟି ପ୍ରଶ୍ନ ପଚରାଯିବ। 2027 ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘର ଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ ରାଜ୍ୟରେ ଆରମ୍ଭ ହୋଇଯାଇଛି। ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ଭୁବନେଶ୍ୱର ୱାର୍ଡ ନମ୍ବର 22 ଏବଂ କଟକ ୱାର୍ଡ ନମ୍ବର 17, ମୟୂରଭଞ୍ଜର ଠାକୁରମୁଣ୍ଡା ଏବଂ ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ଏହି ସର୍ଭେ ଆରମ୍ଭ ହେବ। ଆଜିଠାରୁ ଗଣନାକାରୀମାନେ ଘର ଘର ବୁଲି ସର୍ଭେ ଆରମ୍ଭ କରିବେ।
ପରବର୍ତ୍ତୀ ଖବର, ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଅଧୀନରେ ପ୍ରାୟ 9 କୋଟିର ଚାଷୀଙ୍କ ନିକଟକୁ ପ୍ରାୟ 18,000 କୋଟିର ଟଙ୍କା ସମ୍ମାନ ରାଶି ଦିଆଯିବ। ଏହି ଯୋଜନାରେ ବାର୍ଷିକ କୃଷକମାନଙ୍କ ପରିବାରକୁ 6000 ଟଙ୍କା ଲେଖାଏଁ ଦିଆଯାଉଛି। ବର୍ତ୍ତମାନ ଆଜି ରାଜ୍ୟରେ 35 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଏହି ଟଙ୍କା ଆସିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ବୁଲିଲା ବୁଲଡୋଜର, ଭାଙ୍ଗିଲା ସାଲିଆ ସାହିରେ 517 ଘର। ଉଚ୍ଛେଦ ହେବ ସାଲିଆ ସାହି ଏକ୍ରାମ କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏକ ଉଚ୍ଛେଦ ଆରମ୍ଭ ହୋଇଛି ବିଏମ୍ସି ଓ ବିଡିଓ ପକ୍ଷରୁ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ଆଖପାଖ 517 ଘର ମିଳିତ ଟିମ୍ ଉଚ୍ଛେଦ କରିବ। ଉଚ୍ଛେଦରେ ବିଏମ୍ସି, ବିଡିଓ, ୱାଟକୋ, ବିଦ୍ୟୁତ ବିଭାଗ ସହିତ 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି।